ଆଜି ରୋଷେଇ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଚିଙ୍ଗୁଡ଼ିର ମଲେଇ କରି। ଚିଙ୍ଗୁଡ଼ି ମଲେଇ କରିଟା ବହୁତ ସ୍ୱାଦିଷ୍ଟ ଓ ଡିଲିସିୟସ୍ ହେଇଛି। Welcome କରୁଛି ସାଙ୍ଗମାନେ, ଦୁର୍ଜୟ ମୌସୁମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟି ଚିଙ୍ଗୁଡ଼ି ଉପରେ ହେବ। ଚିଙ୍ଗୁଡ଼ିର ସ୍ୱାଦିଷ୍ଟ ମଲେଇ କରି କରିବା, ସେଥିପାଇଁ ମୁଁ ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ମାର୍କେଟରୁ ନେଇ ଆସିକି ତାକୁ ଧୋଇକି ସଫା କରିକି ସଜେଇକି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିଙ୍ଗୁଡ଼ିଟା। ବହୁତ ସୁନ୍ଦର ଭାବରେ ଚିଙ୍ଗୁଡ଼ି ଗୁଡ଼ିକ ପୁରା ଫ୍ରେଶ୍ ତାଜା ଅଛି। ତାକୁ ମୁଁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ହାଇଦ୍ରାବାଦରେ ଏମିତି ଫ୍ରେଶ୍ ଚିଙ୍ଗୁଡ଼ି ମିଳିବା ବହୁତ କଷ୍ଟକର କଥା, ଆଉ ଆମକୁ ଏଇଠି ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ମିଳିଯାଇଛି। ମୁଁ ଚିଙ୍ଗୁଡ଼ିଟିକୁ ସଫା କରିକି ସେଥିରେ ମୁଁ ଲୁଣ ଏଡ଼୍ କରିଦେଇଛି। ଲୁଣ ଆଉ ହଳଦୀ ସେଥିରେ ମୁଁ ଏଡ଼୍ କରିକି ଭଲ ଭାବରେ ମୁଁ ଏଟାକୁ ମ୍ୟାରିନେଟ୍ କରିନେଇଛି। ହଳଦୀ ଲୁଣ ଗୋଳେଇ ଦେଲେ ଚିଙ୍ଗୁଡ଼ିଟି ଭାଜିଲେ ବହୁତ ସୁନ୍ଦର ଲାଲ ଦିଶିବ, ବହୁତ ସୁନ୍ଦର କ୍ରିସ୍ପି ହେଇଯିବ। ସେଥିପାଇଁ ମୁଁ ସେଥିରେ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ଏଡ଼୍ କରିଦେଇଛି। ଲୁଣ ହଳଦୀକୁ ଗୋଳେଇକି ଗରମ ଗରମ ତେଲରେ କଢ଼ାରେ ଛାଡ଼ି ଦେଇକି ତାକୁ ଭଲ ଭାବରେ ଭାଜି ନେଇଛି, ଲାଲ କରିକି ତାକୁ ଭାଜି ନେଇଛି ଚିଙ୍ଗୁଡ଼ିଟିକୁ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିଟିକୁ କେମିତି ଭାଜି ଦେଇଛି, ପୁରା ଲାଲ କରିକି ତାକୁ ଭାଜି ଆଣିଛି। ଚିଙ୍ଗୁଡ଼ିଟିକୁ ଭାଜି ସାରିଲା ପରେ ଚିଙ୍ଗୁଡ଼ିଟାକୁ ସାଇଡ଼ରେ ରଖିବା। ଏପଟେ ଆମେ ଚିଙ୍ଗୁଡ଼ି ରୋଷେଇଆ ପ୍ରସ୍ତୁତ ଷ୍ଟାର୍ଟ କରିବା। ଏପଟେ ମୁଁ ଆଳୁ କାଟି ନେଇଛି ଆଉ ମୁଁ ପିଆଜ କାଟୁଛି। ପିଆଜ ଆଳୁ କାଟି ସାରିଲା ପରେ ମୁଁ ଏଠି କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏପଟେ ମୁଁ ଭାତକୁ ଟିକେ ବସେଇ ଦେଇଛି। ଆଉ ଏବେ ଯେଉଁ କାଟି ରଖିଥିବା ଆଳୁ ଗୁଡ଼ିକୁ ଗୋଟି ଗୋଟି କରିକି କଢ଼େଇରେ ଛାଡ଼ିଦେବି। ଗରମ ତେଲ ଟିକେ ଟିକେ ଭଲସେ ଗରମ ହେଇଗଲା ପରେ ଗୋଟେ ଗୋଟେ ଆଳୁ କରିକି ଛାଡ଼ିଦେବେ। ଆଳୁଟିକୁ ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ଭଲ ଭାବରେ ଟିକେ ଭାଜିଦେବେ, ଲାଲ କରିକି ଟିକେ ଭାଜିଦେବେ। ଦେଲେ ତରକାରୀରେ ଆଳୁର ସ୍ୱାଦଟା ବହୁତ ବଢ଼ିଆ ଆସେ। କୁ ଭାଜି ହେବା ପାଇଁ ଛାଡ଼ିଦେବା। ଆଳୁ ଭାଜିବା ଭିତରେ ପିଆଜଟିକୁ ମୁଁ କାଟି ନେବା। ଚୁନି ଚୁନି କରି ମୁଁ ପିଆଜଟିକୁ କାଟି ନେଉଛି। ଆଉ ଏପଟେ ମୋ ହଜବେଣ୍ଡ ଯାଇକି ନେଇ ଆସୁଛନ୍ତି ଦୋକାନରୁ ତିନୋଟି ଅମୁଲ ପ୍ୟାକେଟ୍। ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ, ଆପଣ ନଡ଼ିଆରେ ବି ମଧ୍ୟ ଏଇ ତରକାରୀଟିକୁ ପ୍ରସ୍ତୁତ କରିପାରିବେ। ବଟ୍ ମୋ ପାଖରେ ନଡ଼ିଆ ଆଭେଲେବୁଲ୍ ନଥିବାରୁ ମୁଁ ଏଇ ଅମୁଲରେ ହିଁ ବନାଉଛି। ଆଉ ସେଥିରେ ମୁଁ ଆଳୁଟିକୁ ଭଲ ଭାବରେ ଭାଜିକି କାଢ଼ି ନେଇଛି। ଏଥିରେ ଟିକେ ଚିନି ଆଉ ଟିକେ ଗରମ ମସଲା, ଗୋଟିକା ଗରମ ମସଲା ପକେଇକି ପିଆଜଟିକୁ ଆଡ଼୍ କରିକି ଭାଜି ନେଉଛି। ପିଆଜଟିକୁ ଯେତିକି ସବୁ କାଟି ରଖିଥିବି ପିଆଜ, ସେତିକକୁ ମୁଁ କଢ଼େଇରେ ଆଡ଼୍ କରିଦେଲି। ଆଉ ସେଥିକୁ ଭଲସେ ପିଆଜ ଟିକେ ବ୍ରାଉନ୍ କରିକି ଭାଜି ନେବି। ପିଆଜ ଟିକେ ଭାଜି ହେବା ପାଇଁ ସେଥିରେ ଲୁଣ ଆଡ଼୍ କରିଦେବି। ତାପରେ ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିକି ଟିକେ ଜଷ୍ଟ 2 ମିନିଟ୍ କରିସାରିଲା ପରେ ସେଥିରେ ଆଡ଼୍ କରିବି ବିଲାତି ଅଦା ରସୁଣର ପେଷ୍ଟ। ବିଲାତି ଅଦା ରସୁଣକୁ ପେଷ୍ଟକୁ ଭଲ ଭାବରେ ଦେଇସାରିଲା ପରେ ତାକୁ ଭଲ ଭାବରେ କଷେଇ ଦେବି। ଟିକେ କଷି ଆସିଲା ପରେ ସେଥିରେ ଆଡ଼୍ କରିବି ଏଭରେଷ୍ଟ ଗରମ ମସଲା ଆଣ୍ଡ ଏଭରେଷ୍ଟର ଚିକେନ୍ ମସଲା ଟିକେ ଆଡ଼୍ କରିବି। ଦେଲେ ତରକାରୀର ସ୍ୱାଦଟି ବହୁତ ବଢ଼ିଆ ଆସିଥାଏ। ମଲେଇ କରି ଏଇ ପ୍ରକାରରେ ବନେଇବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ସେଠି ମସଲା କଷିବା ପ୍ରସ୍ତୁତି ହେଉଥିବା ଭିତରେ ମୁଁ ଟିକେ ଗରମ ପାଣି କରିନେଇଛି ଆଉ ଆଣିଥିବା ଅମୁଲ ପ୍ୟାକେଟଟିକୁ ଗୋଟି ଗୋଟି କରି ଗରମ ପାଣିରେ ଢାଳି ଦେଉଛି। ଏଥିରେ ତରକାରୀ କଷିବା ଭିତରେ ଆପଣ ଏଇ ଜିନିଷଟି ପ୍ରସ୍ତୁତ କରିନେବେ। ଏଇଟା କଷିବା କଷିବା ବି ଅଲମୋଷ୍ଟ ହେଇ ଆସିଥିବ। ଏପଟେ ମୋର କ୍ଷୀର ବି ରେଡ଼ି ହେଇଯାଇଛି, ସେଟାକୁ ତରକାରୀରେ ଆଡ଼୍ କରିଦେଲି। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆପଣମାନେ ଏପଟେ ଢାଳୁଥିବା ଟାଇମ୍ରେ ହିଁ ଖୋସଣି ହଲେଇବେ, ନହେଲେ କ୍ଷୀରଟି ଫାଟିଯିବ, ଭଲ ଛିଡ଼ା ଛିଡ଼ା ହେଇଯିବ, ଭଲସେ ଆସିବନି। ଦେଖନ୍ତୁ, ପୁରା କ୍ରିମି ଷ୍ଟ୍ରକ୍ଚର୍ ହେଇଛି, ବହୁତ ସୁନ୍ଦର। ଏପଟେ ମୋର ଭାତ ବି ଫୁଟି ଆସିଯାଇଛି। ଦେଖନ୍ତୁ, ତରକାରୀଟିକୁ ଭଲସେ କ୍ରିମି ଭଳିଆ କ୍ରିମିନେସ୍ ଆସିଯାଇଛି। ଏଥିରେ ମୁଁ ଆଡ଼୍ କରିବି ଭାଜି ରଖିଥିବା ଆଳୁ ଆଉ ଭାଜି ରଖିଥିବା ଚିଙ୍ଗୁଡ଼ିଟିକୁ ମୁଁ ଗ୍ରେଭିରେ ଆଡ଼୍ କରିବି। ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବି। ମସଲା ସହିତ ଗୋଳେଇକି କିଛି ଟାଇମ୍ ପାଇଁ ଛାଡ଼ିଦେବି ତାକୁ ଟିକେ କଷି ହେବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏବେ ୟାକୁ ଗୋଳେଇ ନେଇକି ଛାଡ଼ିଦେବା କିଛି ଟାଇମ୍, 5ରୁ 6 ମିନିଟ୍ ଛାଡ଼ିଦେବା ୟାକୁ କିଛି ଟାଇମ୍ ହେବା ପାଇଁ।
ଚିଙ୍ଗୁଡ଼ିର ଗ୍ରେଭିଟା ବହୁତ ସୁନ୍ଦର ଭାବରେ ହେଇଛି। ତାକୁ ଚିଙ୍ଗୁଡ଼ି ଆଉ ଆଳୁ ଭିତରେ ମସଲାଟି ଭଲ ଭାବରେ କଷି ହେବା ପାଇଁ ତାକୁ କିଛି ଟାଇମ୍ ଛାଡ଼ିଦେବା, ଢାଙ୍କୁଣା ଲଗେଇଦେବା। ଢାଙ୍କୁଣା ଲଗେଇବା ମୋର ନିହାତି 10 ମିନିଟ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏତେ ତେଲ ବାହାରି ଆସିଛି, ମାନେ ଆମର ମସଲାଟି ଚିଙ୍ଗୁଡ଼ି ଆଉ ଆଳୁ ସହିତ ଭଲ ଭାବରେ କଷି ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ହେଉଛି। ଆପଣ ଏଇ ପଦ୍ଧତିରେ ଆପଣ ତିଆରି କରନ୍ତୁ ଚିଙ୍ଗୁଡ଼ି ରୋଷେଇ, ନିହାତି ଆପଣ ଥାଳିଏ ଭାତ ଖାଇଦେବେ, ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନଙ୍କୁ କାହା କାହାକୁ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଖାଲି ମୋତେ ନୁହଁ, ମୋ ଫ୍ୟାମିଲିରେ ସମସ୍ତଙ୍କୁ, ମୋ ହଜବେଣ୍ଡକୁ, ମୋ ଦିଅରଙ୍କୁ, ସମସ୍ତଙ୍କୁ ଏଇ ଚିଙ୍ଗୁଡ଼ି ବହୁତ ଫେଭରେଟ୍। ଆଉ ଏ ଚିଙ୍ଗୁଡ଼ିର ଏଇ ରୋଷେଇଟା ହିଁ ସେମାନଙ୍କୁ ବହୁତ ପସନ୍ଦ ହୁଏ। ସେଥିପାଇଁ ମୁଁ ଚିଙ୍ଗୁଡ଼ି ମୋ ରୁମ୍କୁ ଆସିଲା ମାନେ ହିଁ ମୁଁ ଏଇ ତରକାରୀଟି କରେ, କାରଣ ଏ ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମସଲାଟି ଭଲ ଭାବରେ କଷି ହେଇଯାଇଥିବାରୁ ସେଥିରେ ମୁଁ ଗରମ ପାଣି କରିକି ସେଥିରେ ଏଡ଼୍ କରିଦେଇଛି। ଗରମ ପାଣି ଏଡ଼୍ କରିଦେଲେ ଆହୁରି ତରକାରୀଟି ବହୁତ ସୁଆଦିଆ ଲାଗିଥାଏ।
ଚିଙ୍ଗୁଡ଼ି ମଲାଇକରି ରୋଷେଇଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଣ୍ଡ ଲାଷ୍ଟରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କ ପାଇଁ ରୋଷେଇ କରିବା ପାଇଁ ଯାଇ ଦେଖନ୍ତୁ, ମୋର ହାତ ପୋଡ଼ିଯାଏ।
Oh my God.
କଷ୍ଟ କରିକି ରୋଷେଇ କରୁଛି, ଏଥିପାଇଁ ଆପଣମାନଙ୍କୁ।